ଗତକାଲି ବଡ଼ ଠାକୁର ବଳଭଦ୍ର ତଳେ ପଡ଼ିଗଲା ପରେ ସେହି ଦୃଶ୍ୟକୁ ଦେଖି ବଡ଼ ବଡ଼ ପଣ୍ଡିତ କହୁଛନ୍ତି, ଶାସ୍ତ୍ରରେ ଯାହା ଲେଖାଅଛି ତାକୁ ଦେଖି ସମସ୍ତେ ଡରି ଯାଉଛନ୍ତି। ଅଘଟଣ ପରେ ମାଡ଼ି ଆସିବ ବଡ଼ ବିପଦ। ତେବେ ସେହି ବଡ଼ ବିପଦ କ'ଣ ହୋଇପାରେ ଆଉ କାହିଁକି ବଡ଼ ଠାକୁର ଏଭଳି ପଡ଼ିଗଲେ? ଶ୍ରୀକ୍ଷେତ୍ରରେ ଆଡ଼ପ ପହଣ୍ଡି ବେଳେ ଘଟିଛି ଏଭଳି ଅଘଟଣ। ଗତକାଲିର ସେ ଦୃଶ୍ୟକୁ ଦେଖି ସମସ୍ତଙ୍କ ଛାତି ଦୋହଲି ପଡ଼ିଛି। ଏହା ଗୋଟିଏ ଏମିତି କଥା ନୁହେଁ ଯାହାକୁ କିଏ ବି ଚାହିଁଲେ ଭୁଲି ପାରିବ। ବଡ଼ ଠାକୁର ଏମିତି ଖସି ପଡ଼ିବା ହୁଏତ କେବେ କେହି ଦେଖିନଥିଲେ। ପହଣ୍ଡି ବେଳେ ତଳକୁ ଖସି ପଡ଼ିଥିଲେ ମହାପ୍ରଭୁ ବଳଭଦ୍ର। ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସୁଥିବ ଆଉ ଭୟଙ୍କର ଦେଖାଯାଉଥିବ ଏ ଦୃଶ୍ୟ। ଆପଣଙ୍କୁ ବି ଲାଗିପାରେ ଯେ ଏମିତି ଭଗବାନ ତଳେ ପଡ଼ିଯାଉଛନ୍ତି, ମାଡ଼ି ଆସୁଛି ବଡ଼ ବିପଦ। ଠାକୁର ରଥର ସିଂହାସନରୁ ଓହ୍ଲାଇବା ପରେ ଟାହିଆ ଲାଗି ପହଣ୍ଡି ଆରମ୍ଭ ହୋଇଥିଲା, କିନ୍ତୁ ଠାକୁର କିଛି ବାଟ ଆସିବା ପରେ ତଳକୁ ଖସି ପଡ଼ିଥିଲେ। ପାଖରେ ଥିବା ସେବାୟତମାନେ ଠାକୁରଙ୍କୁ ସିଧା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହା ସମ୍ଭବ ହୋଇନଥିଲା। ଏ ପହଣ୍ଡିରେ ସାମିଲ ହୋଇଥିବା କେତେକ ସେବାୟତ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟାବେଳେ ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା। ଘଣ୍ଟୁଆଳ ଘଣ୍ଟମାଡ଼ର ତାଳେ ତାଳେ ସେବାୟତମାନେ ଗୋଟି ପହଣ୍ଡିରେ ବଡ଼ ଠାକୁରଙ୍କୁ ନେଇଯାଉଥିଲେ। ହେଲେ ଚାରିମାଳ ଉପରେ ହାମୁଡ଼େଇ ପଡ଼ି ଯାଇଥିଲେ ବଡ଼ ଠାକୁର। ଯେ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ରାଜ୍ୟବାସୀ ଏହାକୁ ହଜମ କରିପାରୁନଥିଲେ, କେମିତି ଆଜି ବଡ଼ ଠାକୁର ଏମିତି ତଳେ ପଡ଼ିଯାଉଛନ୍ତି। ଆଉ ଯାହାକୁ ଦେଖି ଏବେ ସମସ୍ତେ ଭୟଭୀତ ହେଉଛନ୍ତି ଯେ ଆଗକୁ କ'ଣ ବିପଦ ମାଡ଼ି ଆସିପାରେ। କାରଣ ଏପଟେ ବହୁ ବଡ଼ ବଡ଼ ପଣ୍ଡିତ କହିଛନ୍ତି, ଏଭଳି ଠାକୁର ପଡ଼ିଯିବା ସାଧାରଣ କଥା ନୁହେଁ, ଏହା କୌଣସି ବଡ଼ ବିପଦକୁ ସଂକେତ ଦେଉଛି। ତେବେ 2023 ରଥଯାତ୍ରା ସମୟରେ ଆଡ଼ପ ପହଣ୍ଡିରେ ମଧ୍ୟ ଗୁରୁତର ତ୍ରୁଟି ହୋଇଥିଲା। ପହଣ୍ଡି ବେଳେ ଚାରିମାଳ ଉପରେ ଡାହାଣ ପାର୍ଶ୍ୱକୁ ଢଳି ପଡ଼ିଥିଲେ ମହାପ୍ରଭୁ ଜଗନ୍ନାଥ। ଆଉ ମସ୍ତକରେ ଲାଗିଥିବା ଚିତା ବି ଖସି ପଡ଼ିଥିଲା। ତେବେ କାହିଁକି ପୁଣି 2024ରେ ମଧ୍ୟ ଏଭଳି ଏକ ବଡ଼ ତ୍ରୁଟି ଦେଖିବାକୁ ମିଳିଛି? ତେବେ କାହିଁକି ଏଭଳି ଭୁଲ ହେଲା, କେଉଁ କାରଣ ଯୋଗୁଁ ବଡ଼ ଠାକୁର ବଳଭଦ୍ର କାହିଁକି ତଳକୁ ଖସି ପଡ଼ିଲେ, ତାକୁ ନେଇ ଯାଞ୍ଚ ଚାଲିଛି।